ମହାପ୍ରଭୁ ଜଗନ୍ନାଥଙ୍କ ନାମରେ କୋଟି କୋଟି ଟଙ୍କା ହଡପ। ଜଗନ୍ନାଥଙ୍କ ରଥଯାତ୍ରାକୁ ବି ଇନକମ୍ ପନ୍ଥା କରିଛନ୍ତି ଓଡ଼ିଶା ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକ। ଜଗନ୍ନାଥଙ୍କ ନାଁ ଶୁଣି ଆଉ ଆମ ଦାତାଙ୍କ ବି ଲମ୍ବା ଲାଇନ୍। ଏପରି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର କୋଟି କୋଟି ଟଙ୍କା ହଡପ କରିଥିବା ନଜରକୁ ଆସିଛି। ଜଗନ୍ନାଥଙ୍କ ନାଁରେ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ଏମାନେ। ଜଗନ୍ନାଥ ଭକ୍ତଙ୍କ ହୃଦୟକୁ ଆଘାତ କରି କୋଟି କୋଟି ଟଙ୍କା ଆଦାୟ କରନ୍ତି, ଆଉ ମହାପ୍ରଭୁଙ୍କ ପାଇଁ 10ରୁ 20 ଭାଗ ଖର୍ଚ୍ଚ କରି ବାକି ଟଙ୍କାରେ ମଜାମସ୍ତିରେ ସମୟ ବିତାଉଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା। ବହୁ ଅନୈତିକ କାମରେ ବୁଡ଼ି ରହୁଛନ୍ତି, ଆଉ ଜିଲ୍ଲାପାଳଙ୍କ ଗାଇଡଲାଇନ୍ସକୁ ଫୁ କରି ଉଡ଼ାଇ ଦିଅନ୍ତି ଏହି ସ୍ୱେଚ୍ଛାସେବୀ ସଂସ୍ଥା। ପୁରୀ ଜିଲ୍ଲାପାଳଙ୍କ ଗାଇଡଲାଇନରେ ଅଛି, ମହାପ୍ରଭୁଙ୍କ ରଥ, ବାହୁଡ଼ା, ସୁନାବେଶ, ଦୀପାବଳି ଏବଂ ଅନ୍ୟାନ୍ୟ ଉତ୍ସବରେ ସ୍ୱେଚ୍ଛାସେବୀ ସଂସ୍ଥାମାନେ କୌଣସି ଭକ୍ତ ଓ ବ୍ୟକ୍ତିଙ୍କଠୁ ଦାନ କି ଚାନ୍ଦା ଆଦାୟ କରି ସେବା କରିପାରିବେନି। ଯଦି ସେୟା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର କାଗଜପତ୍ର ଏଗ୍ରିମେଣ୍ଟ କଟାଯିବ। ତା ସହିତ ମହାପ୍ରଭୁଙ୍କ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ନାହିଁ। ଏସବୁ କାଗଜ କଲମରେ ସୁନ୍ଦର ଲାଗେ। ଓଡ଼ିଶା ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ଟଙ୍କା ଆଦାୟ କରି ଏହି ଟଙ୍କାରେ ନିଜେ ମୌଜମସ୍ତି କରୁଛନ୍ତି। ଅଭିଯୋଗ ଅନୁଯାୟୀ ଓଆଇସିର ମୁଖ୍ୟ ପରେଶ ବାବୁ, ସେ ମଲା ପରେ ଏହି ସଂସ୍ଥାର ସଭାପତି, ସମ୍ପାଦକ ଓ ଅନ୍ୟମାନେ ରାଜ୍ୟ, ଦେଶ ଏବଂ ଦେଶ ବାହାରୁ ଭକ୍ତଙ୍କ ସହିତ ଓଡ଼ିଶାରେ କିଛି ବେପାରୀଙ୍କୁ ଧରି ଧନିକ ଶ୍ରେଣୀର ଭକ୍ତମାନଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି। ମହାପ୍ରଭୁ ଶ୍ରୀମନ୍ଦିର ଦୀପାବଳିରେ ଲକ୍ଷେ ଦୀପ ବସିବା କହି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ସଂସ୍ଥା। ଜଣେ ବିଜେଡି ନେତାଙ୍କ ନାମ ନେଇ ପୁରୀ ବଡ଼ଦାଣ୍ଡରେ 20,000 ଦୀପ ଲଗାଇ ଲକ୍ଷେ ଦୀପ ଜଳାଗଲା କହି ଜଗନ୍ନାଥଙ୍କ ଭକ୍ତମାନଙ୍କ ମନରେ କଠୋର କଷ୍ଟ ଦେଉଛନ୍ତି। ଏତିକି ନୁହେଁ, ରଥ, ବାହୁଡ଼ା ଓ ସୁନାବେଶରେ ଫୋନପେରେ ଟଙ୍କା ଆଦାୟ କରି ମହାପ୍ରଭୁଙ୍କ କାମରେ ନ ଲଗାଇ ଏମାନେ ନିଜେ ରୋଜଗାର କରି ଘର ଖର୍ଚ୍ଚ ସହିତ ବହୁ ଅନୈତିକ କାମରେ ଲଗାଇ ମୌଜ ମସ୍ତିରେ ବୁଡ଼ି ରହୁଛନ୍ତି। ସରକାର ସବୁ ଜାଣନ୍ତି, ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସାଧାରଣରେ ଚର୍ଚ୍ଚା ହେଉଛି, ପୁରୀ ଜିଲ୍ଲାପାଳ ଏହି ସବୁ ସ୍ୱେଚ୍ଛାସେବୀ ସଂସ୍ଥା ତଥା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସତରେ କଣ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ନ୍ୟାୟ ମିଳିବ କି?